ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ପ୍ରେସ୍ ଲର୍ଡ଼। ଆଜି ଆମେ ଗୋଟେ ବିଷୟ ଜାଣିବାକୁ ଯିବା କି ଯେ ବାଇବଲରେ ବର୍ଣ୍ଣିତ କେତୋଟି ପୁସ୍ତକ ବିଷୟରେ ଜାଣିବା। ଯେ ଦେଖନ୍ତୁ, ବାଇବଲରେ ବନାଯାଇଥିବା ପୁସ୍ତକ ଯାକ କ'ଣ ପାଇଁ ବନାଯାଇଥିଲା, ସେ ବିଷୟରେ କିଛି ଆମେ ଜାଣିବା, ଯାହାକି 7ଟା ପୁସ୍ତକ ବିଷୟରେ ମୁଁ କହିବାକୁ ଚାହେଁ। ସେଥିପାଇଁ ବାକ୍ୟକୁ ଧ୍ୟାନରେ ଦେଖିବେ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ଆସନ୍ତୁ, ସେହି ପୁସ୍ତକର ନାମ ଯାକ ଜାଣିବା ଆଉ ସେଇ ପୁସ୍ତକ କାହିଁକି ବର୍ଣ୍ଣିତ ହେଇଥିଲା ସେ ବିଷୟରେ ବି ଜାଣିବା। ଆସନ୍ତୁ, ପ୍ରଥମରେ ଆମେ ଜାଣିବା ରାଜାମାନଙ୍କ ବିବରଣୀ ଲେଖାଯାଉଥିଲା। ଦେଖନ୍ତୁ, ପ୍ରଥମରେ ରାଜାମାନଙ୍କର ବିବରଣୀ ଲେଖାଯାଉଥିଲା। ସେହି ପୁସ୍ତକର ନାମ ଇତିହାସ ପୁସ୍ତକ, ଯାହାକି ରାଜାମାନଙ୍କ ବିବରଣୀ ସବୁ ଲେଖାଯାଉଥିଲା ସେହି ଇତିହାସ ପୁସ୍ତକରେ। ଆମେ ଯଦି ଦେଖିବା, ଏଜ୍ରା 4:15ରେ ଆମେ ଦେଖିବାକୁ ପାଇବା। ନିଶ୍ଚୟ ଖୋଲିବେ ଆଉ ପଢ଼ିବେ, ତାହେଲେ ଆପଣମାନେ ଜାଣିପାରିବେ। ଆଉ 2ରେ ଆମେ ଦେଖିବା କେଉଁ ପୁସ୍ତକଟି। ଦେଖନ୍ତୁ, 2ରେ ବ୍ୟବସ୍ଥା ପୁସ୍ତକ। କ'ଣ? ବ୍ୟବସ୍ଥା ପୁସ୍ତକ। ଏହି ପୁସ୍ତକ କ'ଣ କରାଯାଉଥିଲା? ଏଥିରେ ପରମେଶ୍ୱରଙ୍କ ଦତ୍ତ ବିଧି ଓ ବିଧାନ ଲିଖିତ ହୋଇଥିଲା। ମାନେ ପରମେଶ୍ୱରଙ୍କ ଦତ୍ତ ବିଧି ବିଧାନ ଏହି ସବୁ ଲେଖାଯାଇଥିଲା, ଯାହାକି ବ୍ୟବସ୍ଥା ପୁସ୍ତକରେ ପରମେଶ୍ୱରଙ୍କ ବ୍ୟବସ୍ଥା ସବୁ ଲେଖାଯାଇଥିଲା। ଆମେ 2 ନମ୍ବର ପୁସ୍ତକ ଆମେ ଦେଖିବାକୁ ବା ଜାଣିବାକୁ ପାଇବା। ଆଉ ଏବେ 3 ନମ୍ବର ପୁସ୍ତକ ଆମେ ଦେଖିବା। ଏ 3 ନମ୍ବର ପୁସ୍ତକ ସଦାପ୍ରଭୁଙ୍କ ପୁସ୍ତକ। କ'ଣ? ସଦାପ୍ରଭୁଙ୍କ ପୁସ୍ତକ। ଏହି ପୁସ୍ତକ କ'ଣ କରାଯାଉଥିଲା ସେ ବିଷୟରେ ଦେଖ। ସଦାପ୍ରଭୁଙ୍କ ମହତ୍ ଓ ବିଶେଷତ୍ୱ ବିଷୟରେ ଲିଖିତ। ମାନେ ସଦାପ୍ରଭୁଙ୍କ ମହତ୍ ମହତ୍ ବିଷୟ ସହିତ ଲିଖିତ ହେଉଥିଲା। ଏହି ପୁସ୍ତକ ଆମେ ଯଦି ଦେଖିବା, ଯିଶାଇୟ 34:16ରେ ଲିଖିତ ହୋଇଅଛି। ଆଉ ଆମେ ଯଦି 4ରେ ଦେଖିବା, ସ୍ମରଣାର୍ଥକ ପୁସ୍ତକ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କଲେ ଓ ତାହାଙ୍କ ନାମ ଧ୍ୟାନ କରୁଥିଲେ, ସେମାନଙ୍କର ନାମ ଏଥିରେ ଲେଖା ହୋଇଥିଲା। ଦେଖନ୍ତୁ, ଏହି ପୁସ୍ତକରେ, ସ୍ମରଣାର୍ଥକ ପୁସ୍ତକରେ ଯେଉଁମାନେ ପ୍ରଭୁଙ୍କୁ ଭୟ କରୁଥିଲେ, ସେମାନଙ୍କ ନାମ ଏହି ପୁସ୍ତକରେ ଲେଖାଯାଉଥିଲା। ଏହି ପୁସ୍ତକ ବିଷୟରେ ଯଦି ଆମେ ଦେଖିବା, ମଲାକି 3:16ରେ। ଭାଇମାନେ, ଏହିପରି ଆମେ ଯଦି ବାଇବଲ ଶିକ୍ଷା ପାଇବା, ତାହେଲେ ଆମ ପାଇଁ ବହୁତ ଆନନ୍ଦ। ଆଉ ଆମର ବନ୍ଧୁ ଭାଇମାନଙ୍କୁ ସମସ୍ତଙ୍କୁ ଏହିପରି ଶିକ୍ଷା ଦେବା ଉଚିତ। ଦେଖନ୍ତୁ, ଭୟ କରିବା ନିହାତି ଦରକାର ପରମେଶ୍ୱରଙ୍କୁ। ଭାଇମାନେ, ଆଉ ଯଦି ଆମେ 5ରେ ଯଦି ଦେଖିବା, କେଉଁ ପୁସ୍ତକ ବିଷୟରେ କୁହାଯାଉଛି, ଆସ ଦେଖିବା। ସେହି 5ରେ ଜୀବନ ପୁସ୍ତକ ବିଷୟରେ କୁହାଯାଉଛି। ଏହି ପୁସ୍ତକରେ ନାମ ଲେଖା ହୋଇନଥିବ, ସେ ଅଗ୍ନିମୟ ହ୍ରଦରେ ନିକ୍ଷେପ କରାଯିବ। ଦେଖ, ଏହି ଜୀବନ ପୁସ୍ତକରେ ଯାର ନାମ ଲେଖାଯାଇ ନାହିଁ, ତାକୁ ଅଗ୍ନି ବା ନିଆଁରେ, ଯାହାକି ନର୍କରେ ତାକୁ ପକାଯିବ। ଦେଖନ୍ତୁ, ପ୍ରଭୁଙ୍କୁ ଭୟ କରିବାର ଅଛି, ତାହେଲେ ସେହି ଯାହାକି ସ୍ମରଣାର୍ଥକ ପୁସ୍ତକରେ ଆମର ନାମ ଲେଖାଯିବ। ଆଉ ଏହି ସ୍ଥାନରେ ଆମେ ଦେଖିବାକୁ ପାଇଲୁ ଜୀବନ ପୁସ୍ତକ, ଯାହାକି ଅଗ୍ନିରୁ ଆମେ ଉଦ୍ଧାର ପାଇବା, ସେଇ ପୁସ୍ତକରେ ବି ଆମର ନାମ ଲେଖାଯିବ। ତାହା ଯଦି ଆମେ ଦେଖିବାକୁ ପାଇଲୁ, ଯାହାକି ପ୍ରକାଶିତ 20ର 15ରେ ଯାହା ଜୀବନ ପୁସ୍ତକ ବିଷୟରେ ଆମେ ଦେଖିବାକୁ ପାଉଅଛୁ। ଭାଇ ବନ୍ଧୁମାନେ ସମସ୍ତେ, ନିଶ୍ଚୟ ଆମେ ଏବେ ଏହି ପୁସ୍ତକ ବିଷୟ ଜାଣିବା କାରଣ ହେଉଛି ଆମମାନଙ୍କ ପାଇଁ, ଏଥିପାଇଁ ଯେ ବାଇବଲରେ ଏହି ପୁସ୍ତକ ଯାକ ବର୍ଣ୍ଣିତ କରାଯାଇଅଛି। ଦେଖନ୍ତୁ, ଆଉ ଯଦି ଆମେ 6ରେ ଦେଖିବା, କେଉଁ ପୁସ୍ତକ ଦେଖିବାକୁ ପାଉଅଛୁ? ଭାବବାଣୀ ପୁସ୍ତକ। ଏହି ଭାବବାଣୀ ପୁସ୍ତକ କ'ଣ? ଦେଖନ୍ତୁ, ଏହି ଭାବବାଣୀ ପୁସ୍ତକ, ଏହି ପୁସ୍ତକରେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ବିଷୟରେ ଲିଖିତ ହୋଇଅଛି। ଏହି ଭାବବାଣୀ ପୁସ୍ତକରେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ବିଷୟରେ ଲିଖିତ ହୋଇଅଛି, ଯାହାକି ଆମେ ଦେଖିବାକୁ ପାଇବା ପ୍ରକାଶିତ 22ର 19ରେ। କେମିତି ପ୍ରଭୁ ଆସିବେ, ଆଗମନ କରିବେ, ସେ ବିଷୟରେ ଆମେ ସବୁକିଛି ଜାଣିପାରିବା। ସେଥିପାଇଁ ନିଶ୍ଚୟ ପଢ଼ିବେ ଆଉ ଜାଣିନେବେ। ଆଉ ଦେଖନ୍ତୁ, 7ରେ ଆମେ ଯଦି ଦେଖିବା, କେଉଁ ପୁସ୍ତକ ବିଷୟରେ କୁହାଯାଉଅଛି? ଏଇ 7ରେ ଆମେ ଦେଖିବାକୁ ପାଉଛୁ ସାକ୍ଷ୍ୟ ପୁସ୍ତକ, ଯାହାକି ନିଜର ସାକ୍ଷ୍ୟକୁ କହିବା, ସେହି ସାକ୍ଷ୍ୟର ଲିଖିତ ହେବା ସେହି ପୁସ୍ତକ। ଏହି ପୁସ୍ତକ ଯେ ସମୟରେ କି ଯାହା ଜୟାସ ରାଜା ହେବା ପରେ ଏହି ସାକ୍ଷ୍ୟ ପୁସ୍ତକ ତାକୁ ଦତ୍ତ ହୋଇଥିଲା। ସେଥିପାଇଁ ଆମେ ଯଦି ଦ୍ୱିତୀୟ ରାଜାବଳୀ 11ର 12ରେ ଦେଖିବା, ସେହି ବିଷୟରେ ଆମେ ଜାଣିପାରିବା। ଭାଇମାନେ, ଏହି ପୁସ୍ତକମାନଙ୍କ ବିଷୟରେ ଆଜି ଆପଣମାନେ ଜାଣିଲେ, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏହି ପ୍ରକାର ବାକ୍ୟ ଶୁଣିବାକୁ ଯୀଶୁ ଦ୍ରାକ୍ଷାଲତା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ତୁମମାନଙ୍କ ପାଖରୁ ଏହି ଛୋଟ ଆଶା। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଏମିତିକାର ବୁଦ୍ଧି ଜ୍ଞାନ ସମସ୍ତଙ୍କୁ ପରମେଶ୍ୱର ଆଶୀର୍ବାଦ କରନ୍ତୁ ବୋଲି ମୋ ତରଫରୁ ପ୍ରାର୍ଥନା କରୁଅଛି। ସେଥିପାଇଁ ଯୀଶୁଙ୍କ ନାମରେ ଏହି ଛୋଟ ପ୍ରାର୍ଥନା ଆପଣମାନଙ୍କ ପାଇଁ ସମର୍ପିତ। ଆମେନ୍।